ମାମା, ତମେ ଯିବ? ହୁଁ।
ନା, ମୁଁ କୁଆଡ଼େ ଯିବି? ତ ତାକୁ ରଖି ରହିବି କହୁଛୁ ବା? ଆଁ? ତାକୁ ରଖିକି ରହିବି କହୁଛୁ।
କହୁନ।
ରହ, ମତେ ଏକ ଲାଗିଲାଣି, ଚା ଟିକେ ପିଇବି। ଖାଇନି କିଛି, ଆଜି ଡେରି ହେଇଗଲା।
ହ୍ୟାଲୋ, ବସ, ବସୁନୁ।
Thank you, dear. Dear. ଓଜା, ଏଇଠି ବସ।
କୋଉଠି?
ଏଇଠି।
ହଁ, ହଉ ଆ।
ଆଈ କୋଉଠି ବସିବ ଆଈ?
ଏଇଟା।
ସିଧି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ମୋର ଆରମ୍ଭ ହେଉଛି ହସ୍ପିଟାଲରୁ। ହସ୍ପିଟାଲ ଆମେ ଯାଇଛୁ କେଉଁଥିପାଇଁ କି ନା, ଆକ୍ଚୁଆଲି ବାବାଙ୍କ ଛାତି ତଳଟା ସବୁବେଳେ ପାଖାପାଖି ପେନ୍ ହେଉଥିଲା। ତ ସେଇଟା ଡକ୍ଟର ତାଙ୍କୁ ଲେଖିଥିଲେ କି ଯାଇକି ତାଙ୍କର ଯେଉଁ ଏକ୍ସରେ ଆଉ ECG ଆଉ ଚେଷ୍ଟ ସ୍କାନ୍ ଆଉ ଇକୋ କରିବା ପାଇଁ। ତ ସେଥିପାଇଁ ଆମେ ସକାଳୁ ବାହାରି ଯାଇଥିଲୁ। ସମସ୍ତେ ଯାଇଥିଲୁ ଅଟୋରେ ବସିକି, ଓଲା କରିକି, ଓଲା ଅଟୋ କରିଥିଲୁ। ଓଲା ଅଟୋ କରିକି ବାହାରିଥିଲୁ ଯିବା ପାଇଁ। ହସ୍ପିଟାଲରେ ପହଞ୍ଚିଥିଲୁ ଆଉ ସେଇ ଟାଇମ୍ର ଦୃଶ୍ୟ ଏଇଟା। ଏଇଟା ହସ୍ପିଟାଲର ଭିତରେ ଆମେ ଯାଉଛୁ। ତ ସେଇ ଟାଇମ୍ରେ ମୁଁ ଭାବିଲି କିଛି ରେକର୍ଡ଼ିଂ କରିନେବି ଆପଣଙ୍କର, ମାନେ ହସ୍ପିଟାଲ ଯାଇଛି ବୋଲି। ତ ଦେଖନ୍ତୁ, ମୋତେ ବହୁତ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ ଟିକେ କଥା କହିଲା ବେଳକୁ କଷ୍ଟ ଲାଗୁଛି, ତଣ୍ଟିଟା ବି ଦରଜ ଅଛି। ତ ଦେଖନ୍ତୁ, ଏଇଟା ହସ୍ପିଟାଲ ପରିସର। ଆମେ ଏବେ ଯାଉଛୁ ECG, eco ଯେଉଁଠି ହେବ, ବିଲ୍ ହେବ, କ'ଣ ହେବ ସବୁ କରିବା ପାଇଁ। ତ ତାପରେ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା।
ମାମା ପାଇବଟି ଆସିକି ମତେ ସେଠି କହିଲା, କୋଉଟା ମୁଁ ଜାଣିପାରୁନି, କହ ମତେ।
ଯାଇଛି, ଯାଉନୁ, ଦେଖୁନୁ ଡାଇଲିସିସ୍।
ଏଇଠି ଆପଣ ଦେଖନ୍ତୁ, ମୁଁ ଟିକଟଟା କାଟି ଦେଇଛି। କାଟିଲା ପରେ ଏଠି ବିଲ୍ କରାହେଇଛି। ବିଲ୍ ହେଇକି ଆମେ ନେଇକି ଯାଉଛୁ ଏବେ ଚେଷ୍ଟ ସ୍କାନ୍, ସରି, ECG ଆଉ ଇକୋ ପାଇଁ। ତ ECG eco ପାଇଁ ଆମେ ଯେତେବେଳେ ଯାଇକି ସେଠି ବସିଥିଲୁ, ଦେଖନ୍ତୁ ଏଇଟା ECG eco ପରେ ଆମେ ECG ଇକୋଟା ହେଇପାରିଲାନି, ECGଟା ଖାଲି ହେଇଛି। ତାପରେ ଆସିକି ଆମେ ବସିଥିଲୁ ଆମର ଏକ୍ସରେ କରିବା ପାଇଁ, ଛାତିଟା ଏକ୍ସରେ ହେବ ବୋଲି, ସେଇଥିପାଇଁ ଆମେ ଏଇଠି ବସିଥିଲୁ। ତ ସେଇ ଟାଇମ୍ର ଭିଡ଼ିଓ ଏଇଟା, ତ ମାନେ ଦେଖନ୍ତୁ।
गाना पड़ेगा बोलो।
ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିଲା ପରେ ସିଧିର ଯେଉଁ ଡ୍ୟାନ୍ସ ଦେଖନ୍ତୁ, ଗୀତ ବାଜୁଛି ଆଉ ସେ ଡ୍ୟାନ୍ସ କରୁଛି। ଏଇ ଗୀତଟି ମାନେ ତାକୁ ବହୁତ ହି ପସନ୍ଦ, ତ ସେଥିପାଇଁ ସେ ପୁରା ଖୁସିରେ ବସିକି ତାର ଡ୍ୟାନ୍ସ କରିଚାଲିଛି। ଆଉ ଏଇଟା ହେଉଛି ତେରି ମେରି ଗଲ୍ଲା ହୋଗି ମସହୁର ଗୀତ। ସେ ଗୀତ ଅନୁସାରେ ସେ ତାର ଯାହା ଜାଣିଛି, ସେ ଅନୁସାରେ ତାର ଡ୍ୟାନ୍ସ କରୁଛି ଖୁସିରେ। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ସମସ୍ତେ ଧୁଆ ଧୁଇ ହେଇକି ଟିକେ ବସିଛୁ। ଖାଇକି ଆମେ ପଳେଇ ଆସିଥିଲୁ ସେଠୁ ଗୋଟେ ବିନା ପିଆଜ, ଯେହେତୁ ମାମାଙ୍କର ବିନା ପିଆଜ ରସୁଣର ଥିଲା, ତ ବିନା ପିଆଜ ରସୁଣର ଗୋଟେ ହୋଟେଲରେ ଆମେ ଖାଇକି ପଳେଇ ଆସିଥିଲୁ। ଖାଇକି ଆସିଲା ପରେ ସିଧି ତାର ଡ୍ୟାନ୍ସ ଦେଖାଉଛି, ଡ୍ୟାନ୍ସର ଜଲବା ଦେଖାଉଛି ସମସ୍ତଙ୍କୁ। ସମସ୍ତେ ଖୁସିରେ ଦେଖନ୍ତୁ। ଏଇଟା ହେଉଛି ତେରି ମେରି ଗଲ୍ଲାର ଗୀତଟା। ଯେହେତୁ ମାନେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଆର ମ୍ୟୁଜିକ୍ଟା ମାନେ ଦେଇପାରିବିନି, କେବଳ ଅଲଗା ଗୋଟେ ମ୍ୟୁଜିକ୍ ଦେଇଦେବି। ତ ଦେଖୁଥିବେ କି ଖୁସିରେ ଡ୍ୟାନ୍ସ କରୁଛି ସିଧି, ତାର ଆସିକି ତାର ଚଲେଇଛି ଡ୍ୟାନ୍ସ।
ନାଚ ନାଚ, ଯାଉ ଗୀତ ବାଜିଲା ବା।
ପିଲାଙ୍କ ପିନ୍ଧି ଏମିତି ଆଉଛନ୍ତି ସ୍କୁଲ ଫୁଲ ତଳେ ଲମ୍ବା।
ତ ଏଇଟା ଦେଖନ୍ତୁ ଆପଣମାନେ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ମସଲା ଚା କରିବି, ଯେଉଁଥିରେ କି ମୁଁ ଅଦା ରଖିଛି। ଅଦାକୁ ଛେଚିଦେବି ଭଲସେ। ଅଦାକୁ ଛେଚି ଦେଲା ପରେ ଅଦାକୁ ପୁରା ଭଲସେ ଆଗ ଛେଚି ଦେଉଛି। ଦେଖନ୍ତୁ, ଆଗ ଛେଚିଦେବା ଅଦାଟାକୁ ଭଲସେ। ଦେଖନ୍ତୁ, ଅଦା ଛେଚିଲା ପରେ ମୁଁ ରଖିଛି 2ଟା ଗୁଜୁରାତି ଆଉ ଗୋଲମରିଚ ଆଉ 2ଟା ଲବଙ୍ଗ ରଖିଛି। 2 3ଟା ଲବଙ୍ଗ, 2ଟା ଲବଙ୍ଗ, 2 3ଟା ଗୋଲମରିଚ, 2ଟା ଗୁଜୁରାତି, ତାକୁ ବି ଅଦା ସହିତ ମିଶାଇକି ଛେଚିଦେବି। ତ ଏଇଟା ହେଉଛି ସ୍ପେଶିଆଲ୍ ମସଲା ଚା, ଆପଣମାନଙ୍କୁ ଦେଖାଉଛି ଏଇଭଳିଆ। ତାପରେ ସନ୍ଧ୍ୟା ଟାଇମ୍ ଆସିଯାଇଥିଲା, ସମସ୍ତେ ବସିଥିଲୁ। ତ ଇଚ୍ଛା ହେଲା ଗୋଟେ ମସଲା ଚା ଆପଣମାନଙ୍କ ସହିତ ସେୟାର କରିଦେବି, ପ୍ଲସ୍ ଆମେମାନେ ବି ପିଇବୁ। ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନଙ୍କୁ କେମିତି ପ୍ରୋସେସଟା ଆପଣ କଲି ସେଇଟା ହିଁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ମୋର ମସଲା ଚା ହେବା ପାଇଁ ମସଲାଟି ରେଡ଼ି ହେଇଯାଇଛି। ଏଇଟା ସବୁ ଛେଚିକି ତାକୁ ଗୋଟେ ଗିନାରେ କାଢ଼ି ଦେଉଛି। ତାପରେ ମୁଁ ଏବେ ପାଣି ଗରମ କରିବାକୁ ବସାଉଛି। ପାଣିଟା ଆପଣମାନେ ଦେଖନ୍ତୁ, ଗରମ କରିବାକୁ ବସେଇଛି। ପାଣିଟା ଗରମ ହେବାକୁ ଦେବି କିଛି ସମୟ। ଦେଖନ୍ତୁ, ପାଣିଟା ଗରମ ହେଲା ପରେ ସେ ଯେଉଁ ମସଲାଟି ମୁଁ ରଖିଥିଲି ସେଇଟାକୁ ପକାଇଦେବି। ସେଇଟା ପକାଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ସମୟ ଫୁଟିଲା ମାନେ ଟିକେ ଗରମ ହେଲା ଭିତରେ ସେଥିରେ ଚା ପତି ବି ପକାଇଦେବି ଆଉ ଚା ପତିଟାକୁ ଭଲସେ ଫୁଟିବାକୁ ଦେବି।
ଦେଖନ୍ତୁ, ଚା ପତିଟାକୁ ଏପଟ ସେପଟ କରିକି ଟିକେ, ଚା ପତି ଆଉ ସେ ମସଲାଟିକୁ ଏପଟ ସେପଟ କରି ଭଲସେ ଆଗ ଫୁଟେଇବାକୁ ଦେବି। ଟିକେ ସମୟ ଫୁଟେଇ ଦେବି। ଫୁଟିଲା ପରେ ଦେଖନ୍ତୁ, ଫୁଟିଗଲା। ଫୁଟି ସାରିଲା ପରେ ମୁଁ ଏଥିରେ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ଫୁଟେଇଦେଲା ପରେ ଏମିତିଆ କଲର୍ ଆସିଗଲା। ତ ତାପରେ ମୁଁ ଏଥିରେ କ'ଣ କରିବି, ଟିକେ କ୍ଷୀର ଆଡ଼୍ କରିଦେବି। ତ ମୋ ହିସାବରେ ମୁଁ କ୍ଷୀର ଆଡ଼୍ କରିବି, ଯେହେତୁ ଆମେ 3 ଜଣ ପିଇବୁ, ତ ସେଇ ଅନୁସାରେ ମୁଁ କ୍ଷୀର ଆଡ଼୍ କରିବି। ତ ଆପଣମାନେ ଆପଣଙ୍କ ହିସାବରେ କ୍ଷୀର ଆଡ଼୍ କରିବେ। ତାପରେ ମୁଁ ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବି କିଛି ସମୟ। ଏମିତି ଗୋଳଉଥିବି ତାକୁ। ଏଥିରେ 2ଟା ତେଜପତ୍ର ଦେଖନ୍ତୁ ବି ପକାଇ ଦେଇଛି। ତ ତାକୁ ଭଲସେ ଗୋଳେଇବି। ତ ଖାଲି ଗୋଳଉଥିବି ଆଉ ସେ ଫୁଟିବାକୁ ଛାଡ଼ିବି। ତ ଦେଖନ୍ତୁ, କ୍ଷୀର ଚା ପୁରା ମାନେ ଭଲସେ ଫୁଟି ଆସିଲାଣି। ତ ବଢ଼ିଆ କଲର୍ ବି ଆସିଗଲାଣି ତା'ର। ତ ଦେଖିପାରୁଥିବେ, ମୁଁ ସେମିତି ହିଁ ଘାଣ୍ଟୁଛି ତାକୁ, କାହିଁକିନା କାଳେ ଉତୁରିଯିବ, ସେଥିପାଇଁ ମୁଁ ତାକୁ ସେମିତି ଚାମଚରେ ଘାଣ୍ଟୁଛି। ତ 5 ମିନିଟ୍ ଏମିତି ଫୁଟେଇ ଦେଲେ, 5ରୁ 10 ମିନିଟ୍, 5 ମିନିଟ୍ ଖଣ୍ଡେ ଫୁଟେଇବେ ଭଲସେ। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିକି ଫୁଟେଇବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି, ମିଡ଼ିୟମ୍ ରଖିକି ଫୁଟେଇବେ। ତ ଫୁଟେଇଲା ପରେ ଦେଖନ୍ତୁ, ଚା'ର କଲର୍ କେତେ ସୁନ୍ଦର ଆସିଯାଇଛି। ଆଉ ମୁଁ ଏବେ ୟାକୁ କପ୍ରେ କାଢ଼ି ନେବି। ତ ଆପଣମାନେ ଦେଖନ୍ତୁ, ସେଥିରୁ ମୁଁ ଚିନି ଆଡ଼୍ କରିନଥିଲି, କାହିଁକିନା ଯେହେତୁ ବାବା ଖାଇବାର ଥିଲେ, ତ ସେଥିପାଇଁ ସେ ସୁଗାର ଫ୍ରି ଟ୍ୟାବଲେଟ୍ ଖାଇ ପକାଇକି ପିଇବେ। ତ ସେଥିପାଇଁ ଆଗ ତାଙ୍କ ଚାଟା ମୁଁ କାଢ଼ି ଦେଇଥିଲି ଆଉ ତାପରେ ଚିନିଟା ଆଡ଼୍ କରିଥିଲି। ଚିନିଟା ଆଡ଼୍ କରିକି ଭଲସେ ଗୋଳେଇ ଦେଇଥିଲି। ତ ଦେଖନ୍ତୁ, ଏବେ ମୋର ଚା ରେଡ଼ି ହେଇଯାଇଛି ପିଇବା ପାଇଁ। ଏବେ ୟାକୁ ପିଇଦେବା। ତ ଚାଲନ୍ତୁ, ମୁଁ ମୋ ପାଇଁ ମୁଁ ଏତିକି ନେଇଛି। ଆଉ ଏଇଠି ଏପଟେ ଦେଖନ୍ତୁ, ମାମାଙ୍କ ପାଇଁ ଏଇଟା ନିଆହେଇଛି, ଏଇଟା ମାମାଙ୍କ ଚା। ଆଉ ଏପଟେ ବାବାଙ୍କ ଚା, ତାଙ୍କର ସୁଗାର ଫ୍ରି ଟ୍ୟାବଲେଟ୍ ପଡ଼ିଛି, ସେଇଟା ବାବାଙ୍କ ଚା।
37. 37 no heaven. 37.
38, 39।
39.
ତାପରେ
ଭଗବାନ ନିଜେ ନିଜେ କେତେ କଥା କହୁଛୁ?
ସେ ବାଡ଼ି ଦରକାର ବା, ବାଡ଼ି ଧରିକି ବସିବି। ଆଉ 40, 40।
40, 41 ମଗିଯା।
4, 41, 42, 43, 44, 45.
ତାପରେ ଏବେ ସିଧି ତାର ଟିକେ ପାଠ ପଢ଼ିଦେଉଛି, ଅଜା ତାକୁ ପାଠ ପଢ଼େଇ ଦେଉଛନ୍ତି। ଏତିକିରେ ମୋର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।